SKT education plus ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆରମ୍ଭ କରୁଛି ଆଜିର ଇନ୍ସପିରେସନାଲ୍ ଷ୍ଟୋରି। କୌଣସି ଘଟଣା ବଶତଃ ଏକ ଶାଗୁଣା ଛୁଆ ଛୋଟବେଳେ କୁକୁଡ଼ା ଚିଆଁମାନଙ୍କ ଗହଣରେ ବଢ଼ୁଥିଲା। ଶାଗୁଣା ଛୁଆ ଚିଆଁମାନଙ୍କ ପରି ବ୍ୟବହାର କରେ, କାରଣ ଆମେ ଜାଣିଛୁ ଯେମିତି ସଙ୍ଗ ସେମିତି ରଙ୍ଗ। ଅର୍ଥାତ୍ ଆମେ ଯେମିତି ସଙ୍ଗତରେ ବଢ଼ିବା, ଯେମିତି ସାଙ୍ଗସାଥି ହେବା, ତାଙ୍କର ଆଚାର ବ୍ୟବହାର ଦ୍ୱାରା ଆମେ ମଧ୍ୟ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ କୁହାଯାଏ, "Choose your friends and choose your books very wisely." ଅର୍ଥାତ୍ ତୁମେ କେଉଁ ବହି ପଢ଼ିବ ଏବଂ କେଉଁ ସାଙ୍ଗ ସହିତ ସାଥୀ ହେବ ବା ଚଳପ୍ରଚଳ କରିବ, ସେହି ହିସାବରେ ତୁମର ମଧ୍ୟ ଆଚାର ବ୍ୟବହାର ହେବାର ସମ୍ଭାବନା ଅଛି। ତ ଶାଗୁଣା ଛୁଆଟି ମଧ୍ୟ କୁକୁଡ଼ା ଚିଆଁ ପରି ଧାଁ ଧପଡ଼ କରେ, ଖୁଦ ଖାଏ ଏବଂ ସେମାନଙ୍କ ପରି ଡିଆଁ ଡେଇଁ କରିବାକୁ ଚେଷ୍ଟା କରେ କିମ୍ବା ଚେଁ ଚେଁ କରିବାକୁ ମଧ୍ୟ ଚେଷ୍ଟା କରେ। ସମୟର ଚକ ଗଡ଼ି ଚାଲିଲା। ସେ ଶାଗୁଣା ଛୁଆ ଟିକେ ବଡ଼ ହେଲା। ଏମିତି ଦିନେ ଚିଆଁମାନଙ୍କର ଗହଣରେ ବୁଲୁଥିଲା ବେଳେ ଆକାଶରେ ଗୋଟେ ଶାଗୁଣାକୁ ଉଡ଼ୁଥିବାର ଦେଖିଲେ। ତାକୁ ପାଖକୁ ଆସୁଥିବାର ଦେଖି ସମସ୍ତେ ଦୌଡ଼ିବାକୁ ଆରମ୍ଭ କଲେ। ଚାଲରେ ଚାଲ, ବେଗେ ପଳାଇବା। ଶାଗୁଣା ଛୁଆ ପଚାରୁଛି, ସାଙ୍ଗମାନେ, ଆକାଶରେ ଉଡ଼ୁଥିବା ସେ ବସ୍ତୁଟି ବା ସେଇ ପକ୍ଷୀଟି କ'ଣ? ଆମେ କ'ଣ ତା ପରି ମୁକ୍ତ ଆକାଶରେ ଉଡ଼ିପାରିବାନି? ଶାଗୁଣାର କଥା ଶୁଣି କୁକୁଡ଼ା ଚିଆଁମାନେ ଜୋରରେ ହସି ଉଠିଲେ ଆଉ କହିଲେ, ଆରେ ମୂର୍ଖ, ତୁ ପରା ଗୋଟେ କୁକୁଡ଼ା ଛୁଆ, ତୁ କ'ଣ ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖୁଛୁ? ତୁ କେବେ ବି ତା ପରି ଉଡ଼ିପାରିବୁନି। ଶାଗୁଣା ଛୁଆ ଭାବିଲା, ଆରେ ସତେ ତ, ମୁଁ ପରା ଗୋଟେ କୁକୁଡ଼ା ଛୁଆ, ମୁଁ କ'ଣ ଆକାଶରେ ଉଡ଼ିପାରିବି? ତାର ଏହି ବିଶ୍ୱାସ ତାକୁ କେବେ ବି ଉଡ଼ିବାକୁ ଦେଲା ନାହିଁ। ସେ ସେମିତି ରହିଗଲା। ତ ସାଙ୍ଗମାନେ, ଚାଲ ଷ୍ଟୋରିରେ କିଛି ଟୁଇଷ୍ଟ ଆଣିବା। ସେ ଉଚ୍ଚ ଆକାଶରେ ଉଡ଼ୁଥିବା ଶାଗୁଣାଟା ତାର ମା ଥିଲା। ସେ ତା ଛୁଆକୁ ସାଥିରେ ନେଇଗଲା ଏବଂ ଅଳ୍ପ ଉଚ୍ଚତାରୁ ତାକୁ ଛାଡ଼ିଦେଲା ଏବଂ ଜୀବନ ବିକଳରେ ଶାଗୁଣା ଛୁଆଟି ଉଡ଼ିବାକୁ ଚେଷ୍ଟା କଲା, ଡେଣା ବାଡ଼େଇଲା। ଏହିପରି ବାରମ୍ବାର ପ୍ରଚେଷ୍ଟା ଫଳରେ ସେ ବୁଝିପାରିଲା ସେ ମଧ୍ୟ ଉଡ଼ିପାରିବ। ତା ମା ତାକୁ ବୁଝାଇଦେଲା, ତୁ ପରା ଶାଗୁଣା ଛୁଆ, ତୁ ଆକାଶକୁ ଛୁଇଁବାକୁ ଜନ୍ମ ହେଇଛୁ ରେ ଧନ। ନିଜ ଶକ୍ତିକୁ ବିଶ୍ୱାସ କର, ତୁ ଉଡ଼ିପାରିବୁ। Yes, you can fly. ତ ଏହିପରି ଭାବରେ ସେ ଶାଗୁଣା ଛୁଆ ମଧ୍ୟ ଉଡ଼ିବା ଶିଖି ଯାଇଥିଲା। ତ ବନ୍ଧୁଗଣ, ଆମେ ବି ଉଡ଼ିବାକୁ ମାନେ ଜିତିବାକୁ ଜନ୍ମ ହେଇଛୁ। ବାସ୍, ନିଜ ଉପରେ ବିଶ୍ୱାସ ରଖିବାକୁ ହେବ। ଜୀବନ ତ ସଳଖ ରେଖା ନୁହଁ କି ଗୋଲାପର ରାସ୍ତା ନୁହଁ। ହତାଶ ହେବା ନାହିଁ, ଭାଙ୍ଗି ପଡ଼ିବା ନାହିଁ। ଅବଶ୍ୟ ଏମିତି ଅନେକ ସମୟ ଆସେ ଯେତେବେଳେ ଆମେ ଭାଙ୍ଗି ପଡ଼ୁ, ଦୁଃଖରେ ହତାଶ ବୋଧ ଅନୁଭବ କରିଥାଉ, କିନ୍ତୁ ପୁଣି ଆମକୁ ଆରମ୍ଭ କରିବାକୁ ହେବ ଜୀବନର ଜୟଯାତ୍ରା। ଏହି ସମୟରେ ପ୍ରଦର୍ଶନ କରିବା ଉପଯୁକ୍ତ ପରାକାଷ୍ଠା। ଆମେ ଜାଣିଛୁ, କାହାରି ଅଧ୍ୟବସାୟ ପ୍ରଚେଷ୍ଟା କେବେ ବି ବୃଥା ଯାଏ ନାହିଁ। ଆଶା କରୁଛି ଆମେ ଜୀବନକୁ ଗଢ଼ିବା ଓ ଠିକ୍ ଢଙ୍ଗରେ ପରିଚାଳିତ କରିବା, ନିଜର ଅନ୍ତରାତ୍ମାର ବିଶାଳ ଶକ୍ତିକୁ ଚିହ୍ନିବା ଏବଂ ମହାନ ହେଇଯିବା। କ'ଣ ଭାବୁଛ, ମହାନ ହେବା ନା? ଆଜି ପାଇଁ ରହୁଛି, ପୁଣି ଦେଖାହେବ।